ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ଏକ ଐତିହାସିକ ରୋମାଞ୍ଚକର ମ୍ୟାଚ୍ ହୋଇଗଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଶେଷ ଦିନରେ ଏକ ମହାନ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ 6 ରନ୍ରେ ବିଜୟୀ ହୋଇଥିଲା। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଝଡ଼ବାନ ବୋଲିଂ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା ଏବଂ ଭାରତ ପ୍ରତ୍ୟେକ ସିରିଜ ସମାନ କରିଥିଲା। ଏହି ବିଜୟ କେବଳ ଭାରତୀୟ ପ୍ରଶଂସକଙ୍କୁ ଉତ୍ସାହିତ କରିନଥିଲା, ବରଂ ବିଶ୍ୱର କ୍ରିକେଟ କିମ୍ବଦନ୍ତୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଶୋଏବ ଅଖତର, ଇରଫାନ ପଠାନ, ରିକି ପଣ୍ଟିଂ ଏବଂ କେଭିନ ପିଟରସନଙ୍କ ଭଳି ପ୍ରସିଦ୍ଧ କିମ୍ବଦନ୍ତୀ ଟିମ୍ ଇଣ୍ଡିଆର ପ୍ରଶଂସା କରିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ନିଶ୍ଚିତ ଭାବରେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ଟେଷ୍ଟ ସିରିଜର ଶେଷ ମ୍ୟାଚ୍ କୌଣସି ରୋମାଞ୍ଚକର ଫିଲ୍ମ ଠାରୁ କମ୍ ନଥିଲା। ପ୍ରତ୍ୟେକ ସେସନରେ ପରିସ୍ଥିତି ବଦଳୁଥିଲା। କେତେବେଳେ ଇଂଲଣ୍ଡ ପ୍ରାଧାନ୍ୟ ବିସ୍ତାର କରୁଥିଲା ଏବଂ କେତେବେଳେ ଭାରତ ପ୍ରତ୍ୟାବର୍ତ୍ତନ କରୁଥିଲା। ମ୍ୟାଚ୍ ଶେଷ ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଦର୍ଶକଙ୍କୁ ନିଶ୍ୱାସ ନେବାକୁ ମଧ୍ୟ ବାରଣ କରିଥିଲା। ଚତୁର୍ଥ ଦିନ ସୁଦ୍ଧା ଇଂଲଣ୍ଡର ଦଳ 6ଟି ୱିକେଟ୍ ହରାଇ 339 ରନ୍ରେ ପହଞ୍ଚିଥିଲା। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ବୁଝି ସାରିଥିଲେ ଯେ ଶେଷ ଦିନରେ କିଛି ବଡ଼ ଘଟିବାକୁ ଯାଉଛି। ଇଂଲଣ୍ଡକୁ ଜିତିବା ପାଇଁ କେବଳ 35 ରନ୍ ଏବଂ ଭାରତକୁ 4 ୱିକେଟ୍ ଆବଶ୍ୟକ ଥିଲା। ମ୍ୟାଚ୍ ସମ୍ପୂର୍ଣ୍ଣ ସନ୍ତୁଳିତ ଥିଲା। ଏବେ ଏହି ମ୍ୟାଚ୍ର ଶେଷ ଦିନର ପାଳି ଥିଲା। ପଞ୍ଚମ ଦିନ ସକାଳ ସେସନ ଆରମ୍ଭ ହେବା ମାତ୍ରେ ପଡ଼ିଆରେ ଭାରତୀୟ ବୋଲିଂର ଝଡ଼ ଆସିଲା। ମହମ୍ମଦ ସିରାଜ ପ୍ରଥମ ବଲରୁ ଚାପ ସୃଷ୍ଟି କରିଥିଲେ। ତାଙ୍କର ବୋଲିଂ ଦେଖିବା ଯୋଗ୍ୟ ଥିଲା, ଦ୍ରୁତ, ସଠିକ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ସିରାଜ ପ୍ରଥମେ ଜେମି ସ୍ମିଥଙ୍କୁ ୱିକେଟ୍ କିପରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇଥିଲେ। ସ୍ମିଥଙ୍କ ୱିକେଟ୍ ପଡ଼ିବା ମାତ୍ରେ ଇଂଲଣ୍ଡ ଡ୍ରେସିଂ ରୁମ୍ରେ ନୀରବତା ଖେଳି ଯାଇଥିଲା। ଦର୍ଶକମାନେ ଏହି ଝଟକାରୁ ମୁକୁଳି ନଥିଲେ ଯେ ସିରାଜ ପରବର୍ତ୍ତୀ ଓଭରରେ ଓଭରଟନକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଏବେ ଇଂଲଣ୍ଡକୁ ଜିତିବା ପାଇଁ କେବଳ 20 ରନ୍ ଆବଶ୍ୟକ ଥିଲା, କିନ୍ତୁ ସେମାନଙ୍କର କେବଳ ଦୁଇଟି ୱିକେଟ୍ ବାକି ଥିଲା। ପଡ଼ିଆରେ ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ଏହାପରେ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଇଂଲଣ୍ଡ ଦଳକୁ ଆଉ ଏକ ବଡ଼ ଝଟକା ଦେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଜୋଶ ଟଙ୍ଗକୁ କ୍ଲିନ୍ ବୋଲ୍ଡ କରିଥିଲେ ଏବଂ ଏବେ ଇଂଲଣ୍ଡକୁ 17 ରନ୍ ଆବଶ୍ୟକ ଥିଲା ଏବଂ କେବଳ ଗୋଟିଏ ୱିକେଟ୍ ବାକି ଥିଲା। କ୍ରିସ୍ ଓକ୍ସ ଏବେ ବ୍ୟାଟିଂ କରୁଛନ୍ତି। ଯଦିଓ ସେ ବ୍ୟାଟିଂ କରିପାରୁନଥିଲେ, ସେ ନିଶ୍ଚିତ ଭାବରେ ରନ୍ ପାଇଁ ଦୌଡ଼ି ପାରୁଥିଲେ। ଏହାପରେ ଆଣ୍ଡରସନ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ସିରାଜଙ୍କ ବିପକ୍ଷରେ ଏକ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ବାଉଣ୍ଡ୍ରିରେ ତାଙ୍କର କ୍ୟାଚ୍ ଡ୍ରପ୍ ହୋଇଗଲା ଏବଂ ଇଂଲଣ୍ଡ ମଧ୍ୟ 6 ରନ୍ ପାଇଲା। କିନ୍ତୁ ଏହାପରେ ସିରାଜ ଏକ ଜବରଦସ୍ତ ୟର୍କର ସହିତ ଆଣ୍ଡରସନକୁ କ୍ଲିନ୍ ବୋଲ୍ଡ କଲେ ଏବଂ ଇଂଲଣ୍ଡ 367 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତ ଏହି ମ୍ୟାଚକୁ 6 ରନ୍ରେ ଜିତି ଇତିହାସ ସୃଷ୍ଟି କଲା। ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସିରାଜ ଏହି ଇନିଂସରେ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ ଏବଂ ପ୍ରସିଦ୍ଧ କ୍ରିଷ୍ଣା 4ଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏହି ଐତିହାସିକ ମ୍ୟାଚ୍ ଜିତିଥିଲା। ଏହାର କେବଳ ଏକ ବିଜୟ ନଥିଲା, ଏହା ଉତ୍ସାହର ବିଜୟ ଥିଲା। ଭାରତ କେବଳ ଏହି ମ୍ୟାଚକୁ ଜିତିନଥିଲା, ବରଂ ସମଗ୍ର ଟେଷ୍ଟ ସିରିଜକୁ 2-2ରେ ସମାନ କରି ଶେଷ କରିଥିଲା। ଇଂଲଣ୍ଡର କବ୍ଜାରେ ଥିବା ମ୍ୟାଚକୁ ଭାରତ ଯେଉଁଭଳି ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲା, ତାହା ଭାରତୀୟ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ସିରାଜ ଏବଂ ପ୍ରସିଦ୍ଧଙ୍କ ଅଗ୍ନିପୂର୍ଣ୍ଣ ବଲ୍ ଏବଂ ସମଗ୍ର ଦଳର ସାମୂହିକ ଲଢ଼େଇ ପାଇଁ ଏହି ମ୍ୟାଚ୍ ମନେ ରଖାଯିବ। ଏହି ପଞ୍ଚମ ଟେଷ୍ଟ ଏକ ଉଦାହରଣ ହୋଇ ରହିଛି, ଯାହା କେବେ ବି ଭାରତକୁ ହାଲୁକା ଭାବରେ ନେଇ ହେବ ନାହିଁ। ବନ୍ଧୁଗଣ, ଟିମ୍ ଇଣ୍ଡିଆର ଏହି ଐତିହାସିକ ବିଜୟ ପରେ ବିଶ୍ୱର କିମ୍ବଦନ୍ତୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେମାନେ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଛନ୍ତି। ପ୍ରଥମତଃ ପାକିସ୍ତାନର ଶୋଏବ ଅଖତର କହିଛନ୍ତି, "ମୁଁ ସବୁବେଳେ କହେ ଯେ ଦ୍ରୁତ ବୋଲିଂରେ କେବଳ ଗତି କାମ କରେ ନାହିଁ, ଧାରଣା, ରଣନୀତି ଏବଂ ମାନସିକ ଶକ୍ତି ଆବଶ୍ୟକ। ପ୍ରଥମ ପଞ୍ଚମ ଦିନରେ ମହମ୍ମଦ ସିରାଜ ଏକ ଶକ୍ତିଶାଳୀ ପ୍ରଦର୍ଶନ ଦେଇଥିଲେ। ପ୍ରତ୍ୟେକ ଡେଲିଭରିରେ ସଠିକ ସୁଇଂ, ଭଲ ଲାଇନ୍ ଏବଂ ଲେନ୍ଥ ଏବଂ ସର୍ବୋପରି ଏକ ବୃଷ୍ଟରେ ସାହସ ଥିଲା। ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍ର ଦିଗ ବଦଳାଇ ଦେଇଥିଲେ। ସିରାଜଙ୍କ ବୋଲିଂ ମୋତେ ମୋ ସମୟରେ ମନେ ପକାଇଦେଲା। ପ୍ରସିଦ୍ଧ କ୍ରିଷ୍ଣାଙ୍କ ଲାଇନ୍ ଲେନ୍ଥ ଏବଂ କ୍ରିଜ୍ ପାଖରେ ରହିବାର କଳା ବ୍ୟାଟ୍ସମ୍ୟାନମାନଙ୍କୁ କଷ୍ଟ ଦେଉଥିଲା ଏବଂ ଚାରୋଟି ୱିକେଟ୍ ନେଇଥିଲେ, କିନ୍ତୁ ପ୍ରତ୍ୟେକ ବଲର ବାଧା ସୃଷ୍ଟି କରିଥିଲା।" ଏହାପରେ ଇରଫାନ ପଠାନ କହିଥିଲେ ଯେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ମୋ ପାଇଁ ସ୍ୱପ୍ନ ଠାରୁ ବି କମ୍ ନଥିଲା। ସିରାଜଙ୍କ ଗତି ଏବଂ ସୁଇଂ ସମ୍ପୂର୍ଣ୍ଣ କ୍ଲାସିକ ଥିଲା। ସେ କେବଳ ଦ୍ରୁତ ବୋଲିଂ କରନ୍ତି ନାହିଁ, ବରଂ ନିଜ ମନ ସହିତ ଖେଳନ୍ତି। ସେ ସୁଇଂ ଛାଡ଼ି ଦିଅନ୍ତି, ତାପରେ ଇନ୍ ସୁଇଂ, ଲାଇନ୍ ଏବଂ ଲେନ୍ଥର କଟିଂ ସବୁ କିଛି ଥିଲା। ଏବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱ ବିଷୟରେ ଆଲୋଚନା କରିବା। ତାଙ୍କର ରଣନୀତିକ କ୍ଷମତା ଭାରତକୁ ଜଣେ ଅଘୋଷିତ ଅଧିନାୟକ ପରି ଆଗକୁ ବଢ଼ାଇଥିଲା। ସେ ଯୁବ ଦଳକୁ ଶୃଙ୍ଖଳିତ ରଖିଥିଲେ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ପରିସ୍ଥିତି ଅନୁସାରେ ଯୋଜନା ପରିବର୍ତ୍ତନ କରିଥିଲେ ଏବଂ ଶାନ୍ତ ବଜାୟ ରଖିଥିଲେ। ୟଶସ୍ୱୀ ଜୟସ୍ୱାଲ, ମୁଁ ତାଙ୍କ ଦ୍ୱିତୀୟ ଇନିଂସ ବ୍ୟାଟିଂ କହିବାକୁ ଚାହୁଁଛି, ଏହା ଠିକ୍ ଜଣେ ଫିଲ୍ମ ହିରୋ ପରି ଥିଲେ। ଏବଂ ଅଲରାଉଣ୍ଡରଙ୍କ ବିଷୟରେ କହିବାକୁ ଗଲେ, ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଉଭୟ କୌଣସି ଶବ୍ଦ ବିନା ସେମାନଙ୍କର ଭୂମିକା ଗ୍ରହଣ କରିଥିଲେ। ଜାଡେଜାଙ୍କ ଧୈର୍ଯ୍ୟ ଏବଂ କ୍ରିଜରେ ରହିବା ଏବଂ ସୁନ୍ଦରଙ୍କ ଚତୁର ବ୍ୟାଟିଂ ସବୁ ଦଳକୁ ସନ୍ତୁଳନ ଦେଇଥିଲେ। ଏହି ଦଳ ପ୍ରକୃତରେ ପରସ୍ପର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ତେବେ ଦୋସ୍ତ, ଏହାପରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ କହିଥିଲେ ଯେ ମୁଁ ଯେତେ ଦୂର ଟେଷ୍ଟ କ୍ରିକେଟ ଦେଖିଛି, ଭାରତର ପ୍ରଦର୍ଶନ ଉତ୍କୃଷ୍ଟ ଥିଲା। ମହମ୍ମଦ ସିରାଜ ଡେଥ୍ ବୋଲିଂ, ସେଇ ଉଚ୍ଚତାରେ ସୁଇଂ, ସେଇ ସଫା ଲାଇନ୍ କିଏ ରଖିବ? ଗିଲ୍ ତାଙ୍କ ଯୁବ ସାଥୀ ବ୍ୟାଟ୍ସମ୍ୟାନମାନଙ୍କୁ ସମ୍ଭାଳିଥିଲେ, ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଚାପରେ ମଧ୍ୟ ସଂଯମ ହରାଇ ନଥିଲେ। ଏହା କେବଳ ତାଙ୍କର ଆତ୍ମବିଶ୍ୱାସକୁ ଦର୍ଶାଏ ନାହିଁ, ବରଂ ଭବିଷ୍ୟତର ଅଧିନାୟକ ସଂକେତ ମଧ୍ୟ। ଏହି ମ୍ୟାଚରେ ୟଶସ୍ୱୀ ଜୟସ୍ୱାଲ ଯେଉଁ ଆତ୍ମବିଶ୍ୱାସ ଦେଖାଇଥିଲେ, ତାହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ତାଙ୍କର ଇନିଂସ କେବଳ ରନ୍ ସ୍କୋର କରିବା ବିଷୟରେ ନଥିଲା, ଏହା ଆବେଗ ଏବଂ କୌଶଳର ଏକ ସୁନ୍ଦର ମିଶ୍ରଣ ଥିଲା। ଜଣେ ବ୍ୟାଟ୍ସମ୍ୟାନ ଯିଏକି କଷ୍ଟକର ସମୟରେ ଦଳକୁ ସମ୍ଭାଳିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଏହି ମ୍ୟାଚରେ ସେମାନଙ୍କର ପାରମ୍ପରିକ ଭୂମିକା ଠାରୁ ବହୁତ ଅଧିକ ଅବଦାନ ରଖିଥିଲେ। ଜାଡେଜା କ୍ରିଜରେ ରହି ତାଙ୍କର ମାନସିକ ସନ୍ତୁଳନ ରକ୍ଷା କରିଥିଲେ। ସୁନ୍ଦର ସମୟ ଆସିଲେ ଆକ୍ରମଣାତ୍ମକ ପ୍ରଦର୍ଶନ କରୁଥିଲେ। ସେ ରନ୍ ଏବଂ ବିପକ୍ଷ ବୋଲରଙ୍କ ଉପରେ ବାଜି ମଧ୍ୟ ଲଗାଇଥିଲେ। ଏହାପରେ ଇଂଲଣ୍ଡର କେଭିନ ପିଟରସନ କହିଥିଲେ, ପଞ୍ଚମ ଦିନରେ ସିରାଜଙ୍କ ବୋଲିଂ ଏକ ଟେଷ୍ଟ ବକ୍ତୃତାର ଅଂଶ ପରି ଥିଲା। ପ୍ରତ୍ୟେକ ବଲରେ ସୁଇଂ ଥିଲା। ପ୍ରସିଦ୍ଧ କୃଷ୍ଣାଙ୍କ ବୋଲିଂରେ ଧୈର୍ଯ୍ୟ ମଧ୍ୟ ଥିଲା। ପ୍ରତ୍ୟେକ ଓଭରରେ ବ୍ୟାଟ୍ସମ୍ୟାନମାନଙ୍କ ଚିନ୍ତାଧାରାକୁ ବାଧା ଦେବାର କ୍ଷମତା। ଶୁଭମନ ଗିଲଙ୍କ ଅଧିନାୟକତ୍ୱ ଶାନ୍ତ କିନ୍ତୁ ସ୍ପଷ୍ଟ ଥିଲା। ସେ ଦଳକୁ ସ୍ଥିର ରଖିଥିଲେ ଏବଂ ପରିସ୍ଥିତିକୁ ବୁଝି ଭୂମିକା ବଣ୍ଟନ କରିଥିଲେ। ମ୍ୟାଚର ଶେଷ ପର୍ଯ୍ୟାୟରେ ଜାଡେଜା ଏବଂ ସୁନ୍ଦର ଉଭୟ ଦଳର ରୋଗ ପ୍ରତିରୋଧକ ଶକ୍ତି ପରି କାମ କରିଥିଲେ। ଏହି ମ୍ୟାଚ ପ୍ରମାଣିତ କରିଥିଲା ଯେ ଭାରତ କେବଳ ବୋଲରଙ୍କ ଶକ୍ତି ନୁହେଁ, ବରଂ ଯୁବ ଅଲରାଉଣ୍ଡର ବୁଦ୍ଧିମତ୍ତା ଏବଂ ଅଧିନାୟକତ୍ୱର ଚମକ ମଧ୍ୟ। ବନ୍ଧୁଗଣ, ଅଭିଜ୍ଞମାନେ ଦ୍ୱାରା ଏହିପରି କିଛି ବକ୍ତବ୍ୟ ଆସିଥିଲା। ଦୟାକରି ଏହାପରେ ଆପଣଙ୍କର ମତ କ'ଣ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ରକୃତ ହିରୋ କିଏ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଶୁଭମନ ଗିଲ୍ ଏହି ସିରିଜରେ 750ରୁ ଅଧିକ ରନ୍ କରିଛନ୍ତି। ସେଥିପାଇଁ ସେ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ସେ ଏ ପୁରସ୍କାର ସହିତ କ'ଣ କରନ୍ତି? ସେ ସିଧା ଏହାକୁ ଗ୍ରହଣ କରନ୍ତି ଏବଂ ମିଆଁ ଭାଇଙ୍କ ପାଦରେ ରଖିଦିଅନ୍ତି। ସେ ସିରାଜଙ୍କ ଏ ପୁରସ୍କାର ଦିଅନ୍ତି। ସିରାଜଙ୍କ ସହିତ ତାଙ୍କର ସମ୍ପର୍କ ଗୁଜୁରାଟ ଟାଇଟନରୁ ଆସିଛି। କିନ୍ତୁ ସତ୍ୟ କହିବାକୁ ଗଲେ ଆଜି ସିରାଜଙ୍କ ପ୍ରଦର୍ଶନ କିଛି ଏହିପରି ଥିଲା। ହଁ, ସେ ମ୍ୟାଚ୍ ପରେ ତାଙ୍କର ବିବୃତ୍ତି ମଧ୍ୟ ଦେଇଥିଲେ। ସେ ସିରାଜଙ୍କ ନାମ ନେଇଥିଲେ ଏବଂ ଏ ଟ୍ରଫିକୁ ତାଙ୍କ ନାମରେ ନାମିତ କରିଥିଲେ। ଆପଣଙ୍କୁ କହି ରଖୁ ଯେ ବିଜୟ ପରେ ତାଙ୍କ ବିବୃତ୍ତିରେ ସିରାଜଙ୍କୁ ପୁରସ୍କାର ପ୍ରଦାନ କରିବା ସମୟରେ ଶୁଭମନ ଗିଲ୍ କହିଥିଲେ ଯେ ଆମେ ଏକ ଯୁବ ଦଳ ଏବଂ ଯେତେବେଳେ ଏକ ଯୁବ ଦଳ କୌଣସି ଦେଶକୁ ଯାଏ, ତାର ଲକ୍ଷ୍ୟ କେବଳ ଗୋଟିଏ, ଆମ ଦେଶ ପାଇଁ କିଛି ନୂଆ କରିବା, ଏପରି କିଛି ଉତ୍ସାହଜନକ କରିବା ଯାହା କେବଳ ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଦିଏ ନାହିଁ, ବରଂ ଆମେ ଏକ ଛାପ ମଧ୍ୟ ଛାଡ଼ିଯାଉ। ଏବଂ ଆମର ଲକ୍ଷ୍ୟ କେବଳ ଏହା ଥିଲା, ପଡ଼ିଆକୁ ଆସି ଆମ ଦେଶକୁ ବିଜୟ କରାଇଛୁ, ଯାହା ଆମ ସମଗ୍ର ସିରିଜରେ କରିବାକୁ ଚେଷ୍ଟା କରିଥିଲୁ। ଏବଂ ଏହି ସବୁ କ୍ଷେତ୍ରରେ ଯେଉଁ ଖେଳାଳି ସବୁଠାରୁ କଠିନ ପରିଶ୍ରମ କରିଛନ୍ତି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମହମ୍ମଦ ସିରାଜ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆପଣଙ୍କୁ ଗୋଟିଏ ଦିନରେ 26 ଓଭରରୁ ଅଧିକ ବୋଲିଂ କରିବାକୁ ପଡ଼େ, ସେତେବେଳେ ବୋଲରଙ୍କ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେହି ସମୟରେ ଆପଣଙ୍କର ଫିଟନେସ୍ ସ୍ତର କେତେ ଉଚ୍ଚ ହେବା ଉଚିତ। ସେହି ସମୟରେ ଆପଣଙ୍କର ଫିଟନେସ୍ ସ୍ତର ସହିତ ଆପଣଙ୍କ ମାନସିକ ଶକ୍ତି କେତେ ଉଚ୍ଚ ହେବା ଉଚିତ। ମହମ୍ମଦ ସିରାଜ ଜସପ୍ରୀତ ବୁମରାଙ୍କୁ ସବୁକିଛି ବୋଲି ମାନନ୍ତି। ସେ ମଧ୍ୟ ଦଳରେ ନଥିଲେ। ତାଙ୍କ ଅନୁପସ୍ଥିତିରେ ସେ ଆମକୁ ଏକ ବଡ଼ ବିଜୟ ଦେଇଛନ୍ତି ଏବଂ କେବଳ ସେ ଏହା କରିପାରିବେ, କାରଣ ମୁଁ ତାଙ୍କୁ ଗୁଜୁରାଟ ଟାଇଟନରୁ ଦେଖୁଛି। ଜଣେ ଖେଳାଳି ଭାବରେ ତାଙ୍କର ମାନସିକତା ଭିନ୍ନ। ସେ ଉତ୍ସାହୀ ଅଟନ୍ତି। ସେ ତାଙ୍କର ଦେଶକୁ ବିଜୟ କରିବାକୁ ଚାହାନ୍ତି। ମୁଁ ଜାଣେ ଯେ ସମସ୍ତେ ସିରିଜ ଜିତିବା ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ଏଥିରେ ଅବଦାନ ଦେଇଛନ୍ତି ଗୋଟିଏ ପ୍ରକାରେ। କିନ୍ତୁ ଏ ପୁରସ୍କାର ଯାହା ମୁଁ ପାଇଛି, ମୁଁ ଏହାକୁ ସିରାଜକୁ ଦେବାକୁ ଚାହୁଁଛି, କାରଣ ଯଦି ସିରାଜ ନଥାନ୍ତେ, ତେବେ ହୁଏତ ଆମେ ଏହି ମ୍ୟାଚକୁ ଜିତି ପାରିନଥାନ୍ତୁ।